ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବାହାର ରାଜ୍ୟର କେନ୍ଦୁପତ୍ର ବେପାରୀମାନେ ସକ୍ରିୟ ହେବାରେ ସମର୍ଥ ହେଲେଣି। ସେମାନେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଦର୍ଶାଇ ଲାଇସେନ୍ସ ଏବଂ ଜିଏସଟି କରୁଥିବା ଅଭିଯୋଗ ହୋଇଛି। ଏଥିସହ ପତ୍ର ତୋଳାଳୀମାନଙ୍କୁ ମନଇଚ୍ଛା ଠକୁଥିବାର ଅଭିଯୋଗ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି। ଏଣୁ ବାହାର ବେପାରୀକୁ ଲାଇସେନ୍ସ ନ ଦେବାକୁ ଦାବି ହୋଇଛି। ଜିଲ୍ଲାରେ ଏବେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶ ବେପାରୀମାନେ ସକ୍ରିୟ ହେବା ସହ କିପରି ଏହି ଅଞ୍ଚଳରେ ସେମାନେ ଲାଇସେନ୍ସ ପାଇବା ସହ ଜିଏସଟି କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଭଡ଼ାରେ ରହୁଥିବା ଦର୍ଶାଇବା ସହ ନକଲି କାଗଜପତ୍ର ହାତେଇ ନେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଧରି ଲାଇସେନ୍ସ ଏବଂ ଜିଏସଟି ନମ୍ବର ମଧ୍ୟ ହାତେଇ ନେଉଛନ୍ତି। ପତ୍ର ତୋଳାଳୀଙ୍କୁ ଠକି କମ୍ ଦରରେ କେନ୍ଦୁପତ୍ର ଖରିଦ କରି ବେଶୀ ଲାଭବାନ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ, କେନ୍ଦୁପତ୍ର ବିଭାଗ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ କିଛି ସରପଞ୍ଚ ଏବଂ ଟ୍ୟାକ୍ସ ଅଧିକାରୀଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଅଭିଯୋଗ ହୋଇଛି।
ସରକାର କୌଣସି ରାଜ୍ୟରେ ଏ କେନ୍ଦୁପତ୍ର ତୋଳାଳିମାନଙ୍କୁ ଯେଉଁ ସୁବିଧା କଲା ପରି ମାଲକାନଗିରି ଜିଲ୍ଲାରେ ଅଗ୍ରଣୀ ରାଜ୍ୟ ହିସାବରେ ଦିଆଯାଇଛି ସୁଯୋଗ ଗ୍ରାମ ପଞ୍ଚାୟତକୁ। ଏ ଗ୍ରାମ ପଞ୍ଚାୟତ ଗୁଡ଼ାକରେ ଯେ ବେପାରୀମାନେ, ଲୋକାଲ ବେପାରୀମାନେ ଯେ ଖାଲି କେନ୍ଦୁପତ୍ର ତୋଳାଳିମାନଙ୍କୁ ନୁହେଁ, ଏ ଯେଉଁ ଏଠିକାର ସ୍ଥାନୀୟ ଲୋକମାନଙ୍କୁ କିଣା ବିକା ପାଇଁ ବି ସୁଯୋଗ ଦିଆଯାଇଛି। ଗ୍ରାମ ପଞ୍ଚାୟତରେ 40,000 ଟଙ୍କା ରସିଦ କାଟି ଜିଏସଟି କରି ସେମାନେ ସ୍ଥାନୀୟ ଲୋକ ଉପକୃତ ହେବେ। ତା ସହିତ ସ୍ଥାନୀୟ ଲୋକ ବି ଏଠି ବେପାର ବାଣିଜ୍ୟ କରି ଚଳିବା ପାଇଁ ବୋଲି ସୁଯୋଗ ଦିଆଯାଇଛି। ଏଠି ଯେତେ ଗୁଡ଼ିଏ ସରକାରୀ କର୍ମଚାରୀକୁ ସରକାର ଯୋଗାଇଛି ଏଇଠି ଏ ଜିଲ୍ଲାର ଲୋକମାନଙ୍କ ପାଇଁ, କିନ୍ତୁ ଏଇ ଜିଲ୍ଲାରେ କେତେକ ପଞ୍ଚାୟତର ପିଓ ଏବଂ ସରପଞ୍ଚ ବାହାର ରାଜ୍ୟର ବେପାରୀମାନଙ୍କୁ ସୁଯୋଗ ଦେଉଛନ୍ତି ଏଠି କିଣିବା ପାଇଁ।
ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଧାରା 20 ଅନୁଯାୟୀ କୌଣସି ବାହାର ରାଜ୍ୟର ବେପାରୀ ସ୍ଥାନୀୟ ଅଞ୍ଚଳରେ କେନ୍ଦୁପତ୍ର କ୍ରୟ କରିପାରିବେ ନାହିଁ ବୋଲି ସୂଚନା ରହିଛି। ଅନ୍ୟ ଦିଗରେ ସ୍ଥାନୀୟ ବେପାରୀ ଏନେଇ ପ୍ରତିବାଦ କଲେ କୌଣସି ଫରକ ପଡୁନଥିବା କୁହାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ବାହାର ବେପାରୀ ମିଶି ଆଦିବାସୀଙ୍କୁ ଠକୁଥିବା କୁହାଯାଇଛି। ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ କେନ୍ଦୁପତ୍ରର କୌଣସି କ୍ରୟ ଧାର୍ଯ୍ୟ ହେଉନଥିବାରୁ ବେପାରୀ କେରି ପିଛା କେଉଁଠି 2 ଟଙ୍କା 50 ପଇସା ତ ଆଉ କେଉଁଠି 3 ଟଙ୍କା ନେଉଛନ୍ତି। କିନ୍ତୁ ଛତିଶଗଡ଼ରେ କେନ୍ଦୁପତ୍ର କେରି ପିଛା 5 ଟଙ୍କାରୁ 6 ଟଙ୍କା ରହିଛି। କମ୍ ଦାମରେ ବେପାରୀ ଏଠାରୁ କିଣି ଛତିଶଗଡ଼ ଏବଂ ଆନ୍ଧ୍ରକୁ ଚାଲାଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟ ଦିଗରେ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ ପଞ୍ଚାୟତଗୁଡ଼ିକୁ ଏନେଇ ତଦାରଖ କରୁନଥିବା, କେନ୍ଦୁପତ୍ର ବିଭାଗ କେନ୍ଦୁପତ୍ର ଗାଡ଼ିର ଯାଞ୍ଚ ନ କରି ଉତ୍କୋଚ ନେଇ ରସିଦ ଦେବା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଦିବାସୀଙ୍କ ପାଇଁ କୌଣସି ପଦକ୍ଷେପ ନ ନେବା ଦୁଃଖର ବିଷୟ ବୋଲି ଆଦିବାସୀ ସମାଜ ଅଭିଯୋଗ କରିଛି। ଆଦିବାସୀ ସମାଜ ଚେତାବନୀ ଦେଇଛନ୍ତି ଯେ ଯଦି ବାହାର ବେପାରୀଙ୍କୁ ଲାଇସେନ୍ସ ଦିଆଯିବ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ପଞ୍ଚାୟତରେ 40,000 ଟଙ୍କା ପଇଠ କରି ସହଜରେ ଲାଇସେନ୍ସ ହାତେଇ ନେଉଥିବା ବେଳେ ଜିଏସଟି ନମ୍ବର ମଧ୍ୟ ସହଜରେ ଆଣିପାରୁଛନ୍ତି। କେନ୍ଦୁଲିଫ ବିଭାଗ ମଧ୍ୟ ପତ୍ର ତୋଳାଳି ସେମାନଙ୍କର ପ୍ରାପ୍ୟ ପାଇଲେ କି ନାହିଁ, ବେପାରୀ କେଉଁଠାରୁ ପତ୍ର କ୍ରୟ କରିଛି ଏବଂ କେତେ ଟଙ୍କା ପଇଠ କରିଛି, ସେସବୁ ତଦନ୍ତ କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ବେପାରୀ ଗୋଟିଏ ସ୍ଥାନରୁ କେନ୍ଦୁପତ୍ର ଖରିଦ କରି ଅନ୍ୟ ଏକ ସ୍ଥାନରେ ପତ୍ର ତୋଳାଳିଙ୍କର ପଡ଼ିକାର୍ଡ ରଖି ସେମାନଙ୍କଠାରୁ ଖରିଦ କରୁଥିବା ଉଲ୍ଲେଖ ରହିଛି। ଜିଲ୍ଲା ପ୍ରଶାସନ ପତ୍ର ତୋଳାଳିଙ୍କୁ ଯେପରି ଉଚିତ ପ୍ରାପ୍ୟ ପାଇପାରିବେ, ସେ ନେଇ ଏକ ଦର ଧାର୍ଯ୍ୟ କରନ୍ତୁ ବୋଲି ଜିଲ୍ଲା ବରିଷ୍ଠ ବିଜେଡି ନେତା ଘନଶ୍ୟାମ ମାଡକାମି ଅଭିଯୋଗ କରିଛନ୍ତି। ତେଣୁ ସରକାର ଏଥିପ୍ରତି ତଦନ୍ତ କରିବା ସହ କେଉଁଭଳି ଉଚିତ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଧମେଶ୍ୱର ଖାରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।